ଆଦିବାସୀ ଏରିଆ ଆସିଗଲା, ଆଦିବାସୀ। ହଁ। ଏଟା ହେଲା ଗୁଣ୍ଡିଚା ଘାଇ ଯିବା ପାଇଁ ରାସ୍ତା। ତ ଆପଣମାନେ ଏଇ ରାସ୍ତାରେ ଯଦି ଯିବେ, ଏଇଭଳି ଘର ସବୁ ଦେଖିବାକୁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଘର ସବୁ ସେମାନଙ୍କର। ଜଙ୍ଗଲ ଏରିଆ ଆସିଗଲା, ଜଙ୍ଗଲ ଏରିଆ। ଗୁଣ୍ଡିଚା ଘାଇ ବର୍ତ୍ତମାନ ଆସି ପହଞ୍ଚିଗଲୁ।
ଆମେ ଏବେ
ସବୁ ଫିଷ୍ଟ ଚାଲିଛି, ସବୁ ରୋଷେଇ ଚାଲିଛି, ବିକ୍ରି ଏ ବିକୁଛନ୍ତି ସବୁ ବସିକି।
କହୁଛି ତ ଦେଇଦିନି ମତେ।
ଆଉ କୋଳେଇ ସବୁ ବିକୁଛନ୍ତି ଇଏ।
ଦେଖନ୍ତୁ ଆମର କେତେ
ଆଁ? ଗାଡ଼ି, ବସ୍ ସବୁ ପିକନିକ୍ କରିବାକୁ ଆସୁଛନ୍ତି ସବୁ। ପିକନିକ୍ ଚାଲିଛି ଆହୁରି ଏତେ ଦିନ ହେଲାଣି। ଆଁ?
ଆମେ ଏବେ ଯିବୁ ପାହାଡ଼।
ମାନେ ପିକନିକ୍ ଚାଲିଛି ଆହୁରି ଏତେ ଦିନ ହେଲାଣି। ଆମର ସନ୍ଧ୍ୟା ନା?
ଆଉ କେତେ କି ଜାଗା ହୋଟେଲ କୋଉଠି?
ଚାଲ ଓଲା ସବୁ।
ନଡ଼ିଆ ନିଅନ୍ତୁ, ନଡ଼ିଆ ନିଅନ୍ତୁ, ନଡ଼ିଆ, ନଡ଼ିଆ ନିଅନ୍ତୁ, ନଡ଼ିଆ, ନଡ଼ିଆ, ନଡ଼ିଆ।
ମହାବାଳୁଙ୍ଗା ଦେଖନ୍ତୁ କଣ କରୁଛି। କାଇଁ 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 କେମିତି ହଉଛି? ସାଇ ପ୍ରକାଶ ରାଉତ ପାଗଳଟେ ନା କଣ ତୁ? ଜାଣିପାରୁନୁ କିଛି। ଆଉ ଟିକେ ଦେଖ। ଦେଖ ତ, ଆଉ ଜଣେ ସଜ ହଉଛି। ଆଗେ ଆସିକି ଓହ୍ଲେଇଲା, ଓହ୍ଲେଇକି ଅଇନା ଦେଖୁଛି ତା ମେକଅପ୍ ଟା କେମିତି ଅଛି। ଦେଖ, ମତେ ଦେଖି ଲାଜେଇ ଗଲା। ଏଠି ତାଙ୍କର ଚାରି ଜଣଙ୍କର କଣ ମିଟିଂ ଚାଲିଛି? କଣ ଏଠି ମିଟିଂ ଚାଲିଛି? କି ମିଟିଂ ଚାଲିଛି? ଆଁ? ଦେଖିବା କି ମିଟିଂ ଚାଲିଛି। କଣ କାହାକୁ ତମର କି ମିଟିଂ ଏଠି? କି
ତମର କଣ ହେଇଛି ପରିମା?
ସେ ଖାଇବ। ଆଉ ଏ ସମସ୍ତେ ଏଠି ଅଇନା ଦେଖିବା ତଳେ ରହିଲେ। ଆଉ ଆଁ? ଏଠି କେତେ ବସ୍
ଭିତରେ ରଖିଦଉଛୁ।
ନା ନା, ହେଠି ନା ନା, ହଁ, ଚାଲି ଚାଲି। ଏଠି ସବୁ ବସ୍ ରହିଛି ସବୁ। କୋଉଠୁ କୋଉଠୁ ଆସୁଛନ୍ତି ସବୁ। ଆଉ ଜାନୁଆରୀ ଲାଷ୍ଟ ହେଇଗଲାଣି, ଲାଷ୍ଟ ହେଇଗଲାଣି ତଥାପି। ସାନ ଝିଅ କାଇଁ? ହଁ, ଇଏ ସବୁ ହେଲେ ଆମର ଷ୍ଟୁଡେଣ୍ଟ ଏମାନେ ସମସ୍ତେ। ଇଏ ହେଲା ମୋର ବଡ଼ ଷ୍ଟୁଡେଣ୍ଟ, ତାପରେ ଇଏ ତା ତଳକୁ ତଳକୁ ସବୁ ସାନ ଷ୍ଟୁଡେଣ୍ଟ। ଆମେ ଆସିଛୁ ପିକନିକ୍ ଆସିଛୁ। ଫାଷ୍ଟ ତ ତାରିଣୀରୁ ବୁଲିକି ଆସିଲୁ, ତାପରେ ବର୍ତ୍ତମାନ ଗୁଣ୍ଡିଚା ଘାଇ ଆମେ ଯାଉଛୁ ପିକନିକ୍ କରିବା ପାଇଁ। ହ୍ୟାଲୋ, ପାଣି ଆମର ନାହିଁ କି ଆଉ ଗାଡ଼ି ଭିତରେ? ଓହୋ।